ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା ନୂଆଁଖାଇ ନବାନ୍ନ ଗାଁ ଠାନୁ ସହର ଯାକ ମୁଖରିତ କୃଷିଭିତ୍ତିକ ପଶ୍ଚିମ ଓଡ଼ିଶାର ମେରୁଦଣ୍ଡ। ଚାଷୀ ନିଜର ଖେତ୍ନୁ ଚାଷ କରିଥିବା ଧାନକେ ଭୁଦ ମାସର ପଞ୍ଚମୀ ତିଥିନେ ଚାଷୀ ନିଜର ଇଷ୍ଟଦେବୀ ସିଘା ମହାପୁରୁ ଠାନେ ପହେଲା ଚାଷକେ ନୂଆ ଧାନ ଗୁଣ କରି ଦେବୀ ଠାନେ ଚଢ଼େଇ କରି କୁରେ ପତରଥି ଭୋଗ ଲଗେଇ କରି ଘରେ ସଭେ ଏକା ସାଙ୍ଗେ ବସିକରି ନୂଆ ଖାଏସନ୍। ଯେତେ ଦୂରେ ଥିଲେ କି ବିଦେଶନେ ଥିଲେ ବି ନିଜର କକା ବବା ଭାଇ ଆସିକରି ଇ ଦିନ ଗୁଟେ ଠାନେ ବସିକରି ନୂଆ ଖାଏସନ୍। ଏନ୍ତା ତେଲେନପାଲି ଗ୍ରାମ ପଞ୍ଚାୟତ ଡୁଡ଼ୁକିପଦର ଗାଁର ତେଲି, ମାଲିଗଣ, ଗଉଡ଼, କେଉଟ, ବିଞ୍ଝାଲ, ବୈରାଗୀ ଆର୍ ଗଣା ମିଶିକରି 90 ପରିବାର 500 ଝନ୍ ଗୁଟେ ଠାନେ ବସିକରି ନୂଆଁଖାଇ ଜୁହାର ଭେଟ ହେଇଛନ୍। ମହରାପଦର ପଞ୍ଚାୟତ ଚାଉଲବାଞ୍ଜି ଗାଁର କବୀରପନ୍ଥୀ କବିରିଆମାନେ 130ନୁ 150 ଜଣ ଗୁଟେ ଠାନେ ନୂଆ ଖାଇଛନ୍। ବାଘଝରଣ ଗାଁ ଥି ଲକ୍ଷେ ଗଣାଜାତ ଗୁଟେ ଠାନେ ନୂଆଁଖାଇ ଜୁହାର ଭେଟ ହେସନ୍। ବଡ଼ମାନକେ ଛୋଟମାନେ ଜୁହାର କରସନ୍। ଏନ୍ତା ସବୁ ବରଷ ଭାବ ରହିଥାଉ ବୋଲି ଡୁଡ଼କିପଦରନୁ ସମାଜସେବୀ ଶତ୍ରୁଘ୍ନ ନାୟକ ଆର୍ ବାଘଝରନ ଗାଁନୁ ଜପେନ୍ଦ୍ର ସୁନା କହିଛନ୍।
ଆଜି ଆମର ନୂଆଁଖାଇ ପର୍ବରେ ସମସ୍ତଙ୍କୁ ମୋର ନମସ୍କାର। ଭାଇ ଭଉଣୀ ସମସ୍ତଙ୍କୁ ଆମର ଗଣପର୍ବରେ ସମସ୍ତଙ୍କୁ ଭାଇଚାରା ହିସାବରେ ଆମେ ନବାନ୍ନ ଖାଇଛୁ। ଆଉ ସମସ୍ତେ ଏଇ ଭିତ୍ତିକେ ନେଇକରି ଅନୁସରଣ କରିବେ ବୋଲି ଆମର ଆଶା। ଆଉ ଆମେ 90ରୁ 100 ପରିବାର ଭିତରେ ସମସ୍ତେ ଏକାଠି ହେଇକରି ଖାଇ, ସମସ୍ତେ ମିଳିମିଶିକରି ଖାଇଲୁ, ଆମକୁ ବହୁତ ଖୁସି ଲାଗଲା।
ତ ମୋର ନୂଆଁଖାଇ ଜୁହାର। ଆରୁ ଆଜି ଆମେ ବାଘଝରଣ ଗାଁ ଲକ୍ଷ୍ୟ ଗଣ୍ଡା ସମାଜ 30ଟା ପରିବାରର 200 ଲୋକ ଆଜି ଏକାଠି ନୂଆ ଖାଉଛୁ। ଆର୍ ଏଟା ଉଦ୍ଦେଶ୍ୟ ଏଟା ହେଲା ଯେ ଆମର ଭିତରେ ଭାଇଚାରା ଆସବା, ଏକତା ଆସବା, ୟୁନିଟି ଆସବା, ଆର୍ ଆମର ସମସ୍ତଙ୍କର ସୁସମ୍ପର୍କ ରହିବା। ଏଇଟା ହେଲା ଆମ ଉଦ୍ଦେଶ୍ୟ।
ଏଇଟା ପହଲା ବର୍ଷ ହେଇକରି ଖାଇଛନ୍?
ହଁ ଆଜ୍ଞା, ଏଇଟା ଆମେ ଆଜି ପହଲା ଆଗେ ଷ୍ଟାର୍ଟ କରୁଛୁ। ଏଟାକେ ଆମେ ଆଗାମୀ ଦିନ ମାନେ ସବୁଦିନ ତକ ବଜାୟ ରଖୁ ବୋଲି ଆମର ଇଚ୍ଛା ଆରୁ ଆଗକେ ଆମର ଦୃଢ଼ ପ୍ରତିଷ୍ଠା ଅଛି।
ଆମର ଗତ ବର୍ଷ ଯେନ୍ତା କି ନୂଆଁଖାଇ ପର୍ବ ପାଳନ କରିଥିଲୁ, ସେନ୍ତା ଏଇ ବର୍ଷ ବି ଏଇଟା ଆମେ ଆମର ଭାଇଚାରାକେ ପାଳନ କରିଛୁ ନବାନ୍ନ ଉପଲକ୍ଷେ।
କେତେ ପରିବାରରୁ କେତେ ଲୋକ ନୂଆ ଖାଇଲେ ଏକାଠି?
ଆମର 90 ପରିବାରରେ 500 ଜଣ ଏକାଠି ନୂଆ ଖାଇଲୁ।
ହଁ, ଇତାର ଲକ୍ଷ୍ୟ ଉଦ୍ଦେଶ୍ୟ କାଣା ନେଇକରି ଖାଇଛନ୍?
ଲକ୍ଷ୍ୟଟା ହେଉଛି ଆମର, କାହିଁକି ଆମେ ଏଇଟା ପୂର୍ବପୁରୁଷରୁ ଏଇ ଜିନିଷଟା ପରମ୍ପରା ହିସାବରେ ଚାଲି ଆସିଥିଲା, ତେଣୁକରି ଆମେ ସେ ପରମ୍ପରାକେ ବଜାୟ ରଖବାର୍ ଲାଗି ନୂଆଁଖାଇ ପାଳନ କରୁ।
ଖପରାଖୋଲନୁ ବିହାରୀ ପ୍ରଧାନଙ୍କ ରିପୋର୍ଟ, ଦହନା ଟିଭି।